ଜିଲ୍ଲା ଅନ୍ତର୍ଗତ ମଦନପୁର ରାମପୁର ବ୍ଲକ ଲୁବେନଗଡ଼ ଏବଂ ଦେଢ଼ଶୁଳି ପଞ୍ଚାୟତର ଅନେକ ଗାଁରେ ଏଯାଏଁ ପହଞ୍ଚି ପାରିନି ରାସ୍ତା। ଶିକ୍ଷା, ସ୍ୱାସ୍ଥ୍ୟ ସେବା ଭଳି ଅନେକ କାର୍ଯ୍ୟକ୍ରମ ବ୍ଲକ କାର୍ଯ୍ୟାଳୟଠାରୁ 60 କିଲୋମିଟର କନ୍ଧମାଳ ଦେଇ ଯିବାକୁ ପଡ଼େ ଲୁବେନଗଡ଼ ଅଞ୍ଚଳକୁ। ଏପଟେ ଉଲ୍ଲାଦାନୀ ଦେଇ କିଛି ବାଟ ପାଦରେ ଚାଲିକି ଗଲେ 35 କିଲୋମିଟର ପଡ଼େ। ବଣ ପାହାଡ଼ ଘେରା ତଥା ମାଓ ପ୍ରବଣ ଇଲାକା ଏହି ଅଞ୍ଚଳବାସୀ ପ୍ରତିଟି କ୍ଷେତ୍ରରେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବା ନେଇ ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳବାସୀ ଓଡ଼ିଶା ସରକାରଙ୍କର ମାନ୍ୟବର ଗୃହ, ଶିଳ୍ପ, ଶକ୍ତି, ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଦାବିପତ୍ରରେ ଉଲ୍ଲେଖ ରାସ୍ତାଘାଟ, ପାନୀୟ ଜଳ ସମସ୍ୟା, ଶିକ୍ଷା ବ୍ୟବସ୍ଥା ଏବଂ କଳାହାଣ୍ଡିର ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଅନାବାଦୀ ଜମିକୁ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରିବା ପାଇଁ ଦାବି ଜଣାଇଥିଲେ। ଏଥିରେ ବିଜୁ ଜନତା ଦଳର କଳାହାଣ୍ଡି ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ମଣ୍ଡଳ, ଲୁବେନଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁନିତା ମାଝୀ, ନାୟବ ସରପଞ୍ଚ ଯୁଗେଶ୍ୱର ମାଝୀ, ସୁଷମା ମାଲିକ, ଜରାଳି ମାଝୀ, ଯାସୁରୀ ମାଝୀ, ଦେଢ଼ଶୁଳି ଗ୍ରାମ ପଞ୍ଚାୟତର ସମାଜସେବୀ ସିଲି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ମନ୍ତ୍ରୀ ପ୍ରତିଶ୍ରୁତି ଦେବା ପରେ ଉକ୍ତ ଅଞ୍ଚଳକୁ ଖୁବ୍ ଶୀଘ୍ର ପରିଦର୍ଶନ କରିବେ ବୋଲି କଥା ଦେଇଥିଲେ। Bureau report, Odisha Mobile TV.